ଯଦି ଆପଣମାନେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଇସବୁ ସୁବିଧା ମିଳିବ। କାହିଁକିନା ବହୁତ ସାରା ଲୋକମାନେ ଜାଣିଛନ୍ତି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ବହୁତ ସାରା ନୂଆ ନୂଆ ଫେସିଲିଟି ଆସୁଛି, ବହୁତ ସାରା ଡିବିଟି ଆକାଉଣ୍ଟ ହେଉ କି ବହୁତ ସାରା ଫେସିଲିଟି। ଆପଣ ଅନ୍ୟ ବ୍ୟାଙ୍କ ତୁଳନାରେ, ଡିବିଟି ବ୍ୟାଙ୍କ ତୁଳନାରେ ହେଉ କି ଆପଣ NPCI ତୁଳନାରେ ହେଉ, ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ହିଁ ଆପଣଙ୍କୁ ଉପଯୋଗୀ ଅଟେ। କାହିଁକିନା ମୁଁ ଆପଣଙ୍କୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ଆସିଛି, ନୂଆ ନୂଆ ଫେସିଲିଟି ଆସିଛି ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ। ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ କହିବି। ସବୁ ଚାଷୀ ଭାଇମାନେ ହୁଅନ୍ତୁ, ସମସ୍ତ କଷ୍ଟମର ହୁଅନ୍ତୁ, ସମସ୍ତେ ଯେଉଁମାନେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲିଛନ୍ତି, ସେମାନେ ତ ବେନିଫିଟ୍ ଅଲରେଡ଼ି ପାଇଛନ୍ତି। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ତୁରନ୍ତ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲି ଦିଅନ୍ତୁ। ମୁଁ ସେ ନେଇକି ସମ୍ପୂର୍ଣ୍ଣ ତଥ୍ୟ ଦେବି, ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ କ'ଣ ସବୁ ସୁବିଧା ପାଉଛନ୍ତି, କ'ଣଟା ସୁବିଧା ଅଛି, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଭିଡ଼ିଓରେ ଦେବି। କାହିଁକିନା ବହୁତ ସାରା ନୂଆ ନୂଆ ବେନିଫିଟ୍ ଆସୁଛି, ବହୁତ ସାରା ଚାର୍ଜେସ୍ ଦେଖନ୍ତୁ। ଆପଣ ଅନ୍ୟ ବ୍ୟାଙ୍କରେ ଚାର୍ଜେସ୍ ଦେଖିବେ ଆଉ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଚାର୍ଜେସ୍ ଦେଖିବେ, ବହୁତ ଡିଫରେଣ୍ଟ ଅଟେ। ତ ସେଥିପାଇଁ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣଙ୍କ ଜିଲ୍ଲାର ନାଁ ମଧ୍ୟ ମେନସନ୍ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ବହୁତ ଦିନ ହେବ, ଆପଣ ଯେଉଁ ସୁଭଦ୍ରା ଯୋଜନା ଯେଉଁ ସମୟରେ ଓପନ୍ ହେଲା, ମାନେ ମିଳିଲା ପଇସା, ସେହି ସମୟ ଦେଖିବେ ଏତେ ମାତ୍ରାରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ୟୁଜ୍ ହେଇଛି, ମାନେ ଆପଣ ଧାରଣା କରିପାରିବେନି। କାହିଁକି ନା ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏମିତି ଗୋଟେ ବ୍ୟାଙ୍କ, ଆପଣ ଚୁଟକିରେ ଆପଣଙ୍କର ବ୍ୟାଙ୍କ ଯଦି ନଥିବ, ଆପଣ ଆପଣଙ୍କ ସିଏ ସେଣ୍ଟର ହଉ, ଯେଉଁମାନେ ଏୟାରଟେଲ ପେମେଣ୍ଟ ଯେଉଁ ସିଏ ସେଣ୍ଟର ଏଜେଣ୍ଟ ଖୋଲୁଛନ୍ତି, ସେମାନଙ୍କର ଆପଣ ଅଧଘଣ୍ଟା ଲାଗିବନି ଆପଣଙ୍କୁ ବ୍ୟାଙ୍କ ଗୋଟେ ଖୋଲିବା ପାଇଁ। ପୁଣି ଆପଣଙ୍କୁ ବିନା ପେପରଲେସ୍ରେ, ଆପଣ କୌଣସି ପେପର, କୌଣସି ସିଗ୍ନେଚର କରି ପେପର କରିବାର ନାହିଁ। ଆପଣ ଡାଇରେକ୍ଟ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ eKYC ମାଧ୍ୟମରେ ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କର ଆକାଉଣ୍ଟ ଓପନିଂ ହେଇଯିବ। ଯେଉଁ ଆକାଉଣ୍ଟ ଓପନିଂ ହେଇଗଲା, ପୁଣି ଅଧଘଣ୍ଟା ଲାଗିବନି, ଆପଣ ଓପନିଂ ହେଇଯିବ। ସେଇ ସମୟରେ ଯେତେବେଳେ ଆପ୍ଲାଏ କରାହେବ, ସେତିକି ଡିବିଟି ଲିଙ୍କ ମଧ୍ୟ ହେଇଯିବ। ଆପଣ କୌଣସି ବ୍ୟାଙ୍କକୁ ଯାଉଛନ୍ତି, ବ୍ୟାଙ୍କରେ ଫର୍ମ ଫିଲ୍ଅପ୍ କରିବେ, ଆପଣ ସବୁକିଛି FD କଲା ପରେ 7 ଦିନ ଲାଗିବ କି ଆପଣଙ୍କୁ ଗୋଟେ ଆକାଉଣ୍ଟ ଓପନିଂ ହେବାର। କିନ୍ତୁ ସେଥିରେ ମଧ୍ୟ ଡିବିଟି ଲିଙ୍କ ହେଇଥିବନି, ପୁଣି ଥରେ ଡିବିଟି ଲିଙ୍କ କରନ୍ତୁ, ଇଏ କରନ୍ତୁ, ସେସବୁ ଦୁନିଆ ରିସ୍କ। ଯେତେବେଳେ ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କରେ ଖୋଲୁଛନ୍ତି, ସଡନଲି ଓପନିଂ ତ ହେବ, ତା ସମେତ ଆପଣଙ୍କର ଡିବିଟି ଲିଙ୍କ ମଧ୍ୟ ସର୍ବପ୍ରଥମେ ସେଇଠି ସିଏ ହେଇଯିବ। ପରବର୍ତ୍ତୀ ସମୟରେ ଚାହିଁଲେ ବି ଆପଣ ଡିବିଟି ଲିଙ୍କ ମଧ୍ୟ କରିପାରିବେ। ତାର ସହଜ ଉପାୟ ଅଛି, ଗୋଟେ ଚୁଟକିର ଆପଣ ମଧ୍ୟ ଚାହିଁଲେ ଡିବିଟି ଲିଙ୍କ ଯେଉଁଠି ଖୋଲିଥିବେ, ସେ ବି ଡିବିଟି ଲିଙ୍କ ପଛରେ ବି ଖୋଲି ଦେଇପାରିବେ। ଡିବିଟି ଲିଙ୍କ କରିବା ଦ୍ୱାରା କ'ଣ ହଉ ଦେଖନ୍ତୁ, ଆପଣ ଯେତେ ସାରା ପଇସା ଆସୁଛି ଓଡ଼ିଶାରେ, ଆପଣ ଯେଉଁ ସରକାର ଯେତିକି ପଇସା ଯେଉଁ ସୁବିଧା ଦେଉଛନ୍ତି, ଆପଣ ଦେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ହଉ, PM କିଷାନ ଯୋଜନା ହଉ, CM କିଷାନ ଯୋଜନା ହଉ, ଆପଣଙ୍କର ଧାନ ମଣ୍ଡି ପଇସା ହଉ, XYZ gas ପଇସା ହଉ, ଯେତିକି ପଇସା ଅଛି ଆପଣ ସବୁ ପଇସା ସେଇ ବ୍ୟାଙ୍କକୁ ପଳେଇ ଆସିବ। ଆଉ ଆପଣଙ୍କର ଫାଷ୍ଟ ସିକ୍ୟୁର ଫାଷ୍ଟ। ଆପଣ ଦେଖିବେ ବହୁତ ସାରା ସୁଭଦ୍ରା ଯୋଜନା ତ ପଇସା ଆସିଥିଲା, ଆପଣ ସମସ୍ତେ ଜାଣିଛନ୍ତି ଏୟାରଟେଲ ପେମେଣ୍ଟ ବ୍ୟାଙ୍କକୁ ସର୍ବପ୍ରଥମେ ପଇସା ଡିପୋଜିଟ୍ ହେଇଯାଉଛି। କିଛି କିଛି ବ୍ୟାଙ୍କ ଅଛି ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲେଟ୍ ହେଇପାରେ, ଇଏ ବ୍ୟାଙ୍କ ଫାଷ୍ଟ। ତ ସେଥିପାଇଁ ବହୁତ ସାରା ଲୋକ ସୁଭଦ୍ରା ଯୋଜନା ସମୟରେ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲି ଦେଇଛନ୍ତି, ସେଥିରେ ମଧ୍ୟ ପଇସା ସେମାନଙ୍କର ବହୁତ ଲୋକଙ୍କର ପଇସା ମଧ୍ୟ ଆସିଅଛି। ଯଦି ଆପଣ ଏ ଫେସିଲିଟି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଖୋଲନ୍ତୁ। କାହିଁକିନା ସେଥିରେ ଦେଖିବେ UPI transaction ବହୁ କ୍ଷେତ୍ରରେ ଦେଖିବେ ଲିମିଟ୍ ଥାଏ। ମୁଁ ଯେତିକି ୟୁଜ୍ କରୁଛି ଏୟାରଟେଲ ପେମେଣ୍ଟ ବ୍ୟାଙ୍କ, ମୋର ଚାର୍ଜେସ୍ କାହିଁ କଟିବାର ନାହିଁ। କିନ୍ତୁ ଥରେ 3 ମାସରେ ଥରେ 15 ଟଙ୍କା ପାଖାପାଖି SMS charge କଟେ, ମୁଁ ଏତିକି ଜାଣେ। କିନ୍ତୁ ଆପଣଙ୍କର ଯେଉଁ UPI transaction ଯେଉଁ 2ଟା 3ଟା ମୁଁ ମାନେ ମାସକୁ ପାଖାପାଖି ମୁଁ 10ଟା 12ଟା 15ଟା କରେ କି 20ଟା କରେ, ସେଥିରେ ଚାର୍ଜେସ୍ ଲାଗେନି UPI charges. କିନ୍ତୁ ଅନ୍ୟ ବ୍ୟାଙ୍କ ଯେତେବେଳେ ଆପଣ 3ଟାରୁ 4ଟା କ୍ରସ୍ କଲା ପରେ ଆପଣଙ୍କୁ ଫାଇନ୍ ପଡ଼ିଯାଏ ସେଥିରେ। ଅନ୍ୟ ବ୍ୟାଙ୍କରେ ସପୋଜ ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ପଡ଼ିଯାଏ। ମୋର ଜିରୋ ଆକାଉଣ୍ଟ ଥିଲା ଯେତେବେଳେ, ମୁଁ ତାକୁ ନର୍ମାଲ୍ ସେଭିଂ ଆକାଉଣ୍ଟ କଲି, ତଥାପି ତାର ଲିମିଟ୍ କ୍ରସ୍ ହେଲା କେତେ, 8ଟା କି 9ଟା, ମ୍ୟାକ୍ସିମମ୍ 10ଟା ଆପଣ ଟ୍ରାଞ୍ଜାକ୍ସନ୍ କରିପାରିବେ। ତାଠୁ ଅଧିକା ହେଲେ ଆପଣଙ୍କର ପଇସା ମଧ୍ୟ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଅପେକ୍ଷା ଅନ୍ୟ ବ୍ୟାଙ୍କରେ ପଡ଼ିବ। ତ ସେଥିପାଇଁ ଆପଣ ଏୟାରଟେଲ ପେମେଣ୍ଟ ବ୍ୟାଙ୍କ ଏ ବ୍ୟାଙ୍କ ଭିତରେ ବହୁତ ତଫାତ ଅଛି। ତ ଆପଣ ଏହାର ବେନିଫିଟ୍ ମଧ୍ୟ ଉଠାନ୍ତୁ। ଆପଣ ଏଥିରେ ମଧ୍ୟ ଯେଉଁମାନେ ବ୍ୟାଙ୍କ ଖୋଲିଲେ ସବୁ ସହଯୋଗ ଆପଣ ଏଥିରେ ପାଇପାରିବେ।